ହଠାତ୍ ଜେଲ୍ ଭିତରେ କ'ଣ ହେଲା ପ୍ରଶାନ୍ତ ଜଗଦେବଙ୍କର? କଟକ ମେଡିକାଲ ବି ମନା କରିଦେଲା ପ୍ରଶାନ୍ତ ଜଗଦେବଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଦେଖି। ବିଜେଡି ଆଉ ପୋଲିସଙ୍କ ପାଇଁ ଘନେଇଲା ବିପଦ। ଆଇସିୟୁରେ ପ୍ରଶାନ୍ତ ଜଗଦେବ। ଚିଲିକା ବିଧାୟକ ତଥା ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ଏବେ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ନିର୍ବାଚନ ବେଳେ ବିଶୃଙ୍ଖଳା ସୃଷ୍ଟି କରିଥିବା ନେଇ ଜେଲରେ ଥିଲେ ପ୍ରଶାନ୍ତ ଜଗଦେବ। ଜେଲରେ ଥିବାବେଳେ ପ୍ରଶାନ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ତାଙ୍କୁ କଟକ ଏସ୍ସିବି ମେଡିକାଲରେ ମେଡିସିନ ୱାର୍ଡର ଆଇସିୟୁରେ ଭର୍ତ୍ତି କରାଯାଇଛି। ପ୍ରଶାନ୍ତଙ୍କ ରକ୍ତଚାପ ବଢ଼ିଯିବା ସହ ସୁଗାର ଲେବୁଲ ମଧ୍ୟ ବଢ଼ିଯାଇଛି। ଜେଲରେ ଥିବାବେଳେ ଗତକାଲି ରାତି 3ଟାରେ ଅସୁସ୍ଥ ଅନୁଭବ କରିଥିଲେ। ଏଥିନେଇ ତାଙ୍କ ଓକିଲ ଅସୁସ୍ଥତା ଥିବା ନେଇ ଅପିଲ କରିଥିଲେ। ତେଣୁ ତୁରନ୍ତ ପ୍ରଶାନ୍ତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରିବାକୁ ସେ ଆବେଦନ କରିଥିଲେ। କୋର୍ଟ ମଧ୍ୟ ଆବେଦନକୁ ଗ୍ରହଣ କରି ଚିକିତ୍ସା ପାଇଁ ଅନୁମତି ଦେଇଥିଲେ। ତେଣୁ ପ୍ରଶାନ୍ତଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଥାଉ କି, ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ କାଉଁରୀପାଟଣା ବୁଥରେ ଇଭିଏମ୍ ଭଙ୍ଗାଯିବା ଘଟଣା ଅଭିଯୋଗରେ ପ୍ରଶାନ୍ତଙ୍କୁ ଗିରଫ କରାଯାଇଥିଲା।